ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ସଫଲ ଗୁଟକାର ଚାହିଦା ବେଶ ବଢ଼ିଛି ଏବଂ ଆପଣ ଯେତେବେଳେ ନଜର ପକାଇବେ, ପ୍ରତ୍ୟେକ ସ୍କୁଲ, କଲେଜ ଏବଂ ଖେଳ ପଡ଼ିଆ ତଥା ରେଳ ଷ୍ଟେସନ ମାନଙ୍କରେ ମଧ୍ୟ ସଫଲ ଗୁଟକାର ଚାହିଦା ଅଧିକ ମାତ୍ରାରେ ରହିଛି ଏବଂ ପ୍ରତ୍ୟେକ ସ୍ଥାନରେ ଏଭଳି ସଫଲ ଗୁଟକା ବିକ୍ରି ଚାଲିଥିବାର ନଜରକୁ ମଧ୍ୟ ଆସୁଛି। ତେବେ କଳାହାଣ୍ଡି ଜିଲ୍ଲାରେ, କେବଳ କଳାହାଣ୍ଡି ଜିଲ୍ଲାରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ବସ୍ତା ସମ୍ବଲପୁରରୁ ଜଣେ ବ୍ୟକ୍ତି ଏଠିକି ସପ୍ଲାଏ କରୁଥିବା ଏବଂ ସନ୍ତୋଷ ସେନାପତି ନାମକ ଜଣେ ବ୍ୟକ୍ତି ଭବାନୀପାଟଣାର ହିଲ୍ ଟାଉନରେ ରହି ବ୍ୟବସାୟ କରୁଥିବାର ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି। କିନ୍ତୁ ବାସ୍ତବରେ ସରକାର ସେତେ ମାତ୍ରାରେ ଟ୍ୟାକ୍ସ ପାଉଛନ୍ତି ନା ନାହିଁ? ଯେତେବେଳେ ସନ୍ତୋଷ ସେନାପତିଙ୍କ ଘରକୁ ପାଖାପାଖି 5000ରୁ ଉର୍ଦ୍ଧ୍ୱ ସଫଲ ବସ୍ତା ଆସୁଛି, ବାସ୍ତବରେ କେତେ ଟ୍ୟାକ୍ସ କଟୁଛି ଏବଂ କେତେ ମାତ୍ରାରେ ସଫଲ ବିକ୍ରି କରାଯାଉଛି କଳାହାଣ୍ଡି ଜିଲ୍ଲାରେ, ସେସବୁ ତଥ୍ୟ ନେବା ପାଇଁ ଯେତେବେଳେ ଆମେ ଆଜି ଆସିଥିଲୁ ଭବାନୀପାଟଣାର, ଯେତେବେଳେ ଆପଣମାନେ ଦେଖିପାରୁଛନ୍, ତା ପଛପଟେ ଯଦି ଆମେ କହିବା ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟର ମଧ୍ୟ କାର୍ଯ୍ୟାଳୟ ରହିଛି। ଯେତେବେଳେ ଚଳିତ ମାସର 2 ତାରିଖରେ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟର କିଛି ଅଧିକାରୀମାନେ କିଛି ଅଭିଯୋଗ ପାଇ ଯେତେବେଳେ ଯେଉଁ ସଫଲ ଗୁଟକା ବ୍ୟବସାୟୀ ଯିଏ ରହିଛନ୍ତି ସନ୍ତୋଷ ସେନାପତି, ଯେତେବେଳେ ତାଙ୍କ ଘରକୁ ଯାଇଥିଲେ ଏବଂ କାଗଜପତ୍ର ମଧ୍ୟ ଆଣିଥିଲେ, ଯେତେବେଳେ ଆମେ ଆସିଥିଲୁ ଏହି କାର୍ଯ୍ୟାଳୟକୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ନିହାତି ଭାବରେ ପ୍ରତିକ୍ରିୟା ତ ଦେଇନାହାନ୍ତି, କିନ୍ତୁ କହିଛନ୍ତି ଯେ କାଗଜପତ୍ର ଏପର୍ଯ୍ୟନ୍ତ ଯାଞ୍ଚ ଚାଲିଛି, କେତେ ମାତ୍ରାରେ ସେ ସଫଲ ବିକ୍ରି କରିଛନ୍ତି ଏବଂ ଯେଉଁ ଗାଡ଼ିମାନେ ଆସୁଛି, ପ୍ରତ୍ୟେକ ଦିନ ଗାଡ଼ି ଆସୁଛି ଆଉ ସେଇ ଦିନ ହିଁ ଖାଲି ହେଇଯାଉଛି ବୋଲି ଯାହା ସେ ବର୍ତ୍ତମାନ ସୂଚନା ଦେଇଛନ୍ତି। ଏବଂ ଏପର୍ଯ୍ୟନ୍ତ କାଗଜପତ୍ର ସବୁ ଯାଞ୍ଚ ଚାଲିଛି, ସମସ୍ତ ଫାଇଲ୍ ପତ୍ର ଦେଇନଥିବାର ମଧ୍ୟ ବର୍ତ୍ତମାନ ସେ କହି ମଧ୍ୟ ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଆସିଥିଲୁ, ଦେଖିପାରୁଥିବେ ଯେତେବେଳେ କମିଶନର ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ବର୍ତ୍ତମାନ ସେ ଏଠି ଯିଏ ରହିଛନ୍ତି ସମୀର କୁମାର ମାଝୀ, ଯିଏକି ଏଠି କମିଶନର ଭାବରେ ବର୍ତ୍ତମାନ ନିୟୋଜିତ ରହିଛନ୍ତି, ପ୍ରବର୍ତ୍ତନ ଶାଖା ବର୍ତ୍ତମାନ ଭବାନୀପାଟଣାର ଯେଉଁ ଆପଣମାନେ ଦେଖିପାରୁଛନ୍ତି, ଏହି କାର୍ଯ୍ୟାଳୟରେ ଯେତେବେଳେ ତାଙ୍କର ସମସ୍ତ ପ୍ରକାର କାଗଜପତ୍ର ଗତ ମାସର 2-3 ତାରିଖରେ ଏଭଳି ତାଙ୍କର ଗତ 15ରୁ 20 ଦିନ ତଳେ ସମସ୍ତ କାଗଜପତ୍ର ତାଙ୍କ ଘରୁ ଅଣାଯାଇଥିଲା। ବାସ୍ତବରେ ସେ କେତେ ଟ୍ୟାକ୍ସ କାଟୁଛନ୍ତି ଏବଂ କେତେ ମାତ୍ରାରେ ସରକାରକୁ ଟ୍ୟାକ୍ସ ଦେଉଛନ୍ତି, କେତେ ମାତ୍ରାରେ ବିଲ୍ କଟାଯାଉଛି, ଏଭଳି ସଫଲ ଗୁଟକା ଯେଉଁ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ କଳାବଜାରୀ କରାଯାଉଛି, ଯେତେବେଳେ 125 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ବର୍ତ୍ତମାନ 130 ଟଙ୍କାରେ ମଧ୍ୟ ବିକ୍ରି କରାଯାଉଛି। ଏବଂ ଏଭଳି ପରିସ୍ଥିତିରେ କେତେ ମାତ୍ରାରେ ସଫଲ କଳାହାଣ୍ଡି ଜିଲ୍ଲାକୁ ଆସୁଛି ଏବଂ କେତେ ମାତ୍ରାରେ ସଫଲ ବିକ୍ରି କରାଯାଉଛି, ନିହାତି ଭାବରେ ଏହାର ଯେଉଁ ସଠିକ୍ ସୂଚନା ଜନସାଧାରଣ ମଧ୍ୟ ଜାଣିବାର ଆବଶ୍ୟକ ରହିଛି। ଯେତେବେଳେ ପୁଣି ଥରେ କହିବି, ଆପଣମାନଙ୍କୁ ଦେଖେଇବେ ମୋର ସହଯୋଗୀ କହିବି, ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେତେବେଳେ ରହିଛି ଶାଖା ଭବାନୀପାଟଣାର, ଯେତେବେଳେ କମିଶନରକୁ ଆମେ ଏଠି ସମସ୍ତ ସୂଚନା ପାଇଁ ପଚାରିଥିଲୁ, ଯେ ରହିଛନ୍ତି ସମୀର କୁମାର ମାଝୀ, ଯିଏକି ବର୍ତ୍ତମାନ କମିଶନର ଭାବରେ ଏଠି ଯେ ନିୟୋଜିତ ରହିଛନ୍ତି, ତାଙ୍କୁ ସମସ୍ତ ସୂଚନା ଆମେ ବର୍ତ୍ତମାନ ମାଗିଥିଲୁ, ବର୍ତ୍ତମାନ କ'ଣ କ'ଣ କାଗଜପତ୍ର ତାଙ୍କ ଘରୁ ଅଣାଯାଇଥିଲା ଏବଂ କେତେ ଟଙ୍କାର ସେ ଟ୍ୟାକ୍ସ କାଟିଛନ୍ତି, ପ୍ରତି ମାସରେ କେତେ ସଫଲ ଆସୁଛି, କେଉଁ ଗାଡ଼ିମାନଙ୍କରେ ଯାଉଛି, କାହା କାହାକୁ ଦେଉଛନ୍ତି, ସମସ୍ତ ସୂଚନା ଯେତେବେଳେ ଆମେ ତାଙ୍କୁ ମାଗିଥିଲୁ, କିନ୍ତୁ ବାସ୍ତବରେ କୌଣସି ପ୍ରକାର ସୂଚନା ଦେଇନଥିଲେ ଏବଂ କହିଥିଲେ ସମସ୍ତ ବର୍ତ୍ତମାନ କାଗଜପତ୍ରର ଯାଞ୍ଚ ଚାଲିଛି, ଆଉ କିଛି ଦିନ ମଧ୍ୟ ଯାଞ୍ଚ ଚାଲିବ। ଯିଏ ରହିଛନ୍ତି ସନ୍ତୋଷ ସେନାପତି, ଯିଏକି ସଫଲ ଗୁଟକାର ମାଷ୍ଟର ମାଇଣ୍ଡ ଏଠି ରହିଛନ୍ତି, ଯେଉଁ ସଫଲ ଗୁଟକାର ବର୍ତ୍ତମାନ ଏଠି ଯେଉଁ କଳାବଜାରୀ କରାଯାଉଛି ତାଙ୍କ ଜରିଆରେ କରାଯାଉଛି ଏବଂ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ବ୍ଲକକୁ ଏଭଳି ସଫଲ ଗୁଟକା ସପ୍ଲାଏ କରାଯାଉଛି। କଳାହାଣ୍ଡି ଜିଲ୍ଲା ତଥା କଳାହାଣ୍ଡି ଜିଲ୍ଲାର ଯେଉଁ ସୀମାନ୍ତବର ଯେଉଁ ଅଞ୍ଚଳମାନେ ରହିଛି, ପ୍ରତ୍ୟେକ ସ୍ଥାନକୁ ଏଭଳି ସଫଲ ଗୁଟକା ଗାଡ଼ିରେ ସ୍ଥାନାନ୍ତର କରାଯାଉଛି। ନିହାତି ଭାବରେ ସରକାର କେତେ ଟ୍ୟାକ୍ସ ପାଉଛନ୍ତି, ଏଭଳି ସଫଲ ଗୁଟକାର ଯେଉଁ କଳାବଜାରୀ ଚାଲିଛି, କଳାହାଣ୍ଡି ଜିଲ୍ଲାପାଳ ଏ ଦିଗରେ କ'ଣ ପଦକ୍ଷେପ ନେଇ, କଳାହାଣ୍ଡି ଜିଲ୍ଲାରେ ଯେତେବେଳେ ମାତ୍ରାଧିକ ପରିମାଣରେ ସଫଲ ବିକ୍ରି କରାଯାଉଛି, ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଯେଉଁ କୋଟି କୋଟି ଟଙ୍କାର ଟ୍ୟାକ୍ସ ଫଙ୍କାଯାଉଛି, ଯେଉଁଭଳି ଭାବରେ ବିନା ବିଲ୍ରେ ସଫଲ ଚାଲାଣ କରାଯାଉଛି, ସରକାର ଏ ଦିଗରେ ଦୃଷ୍ଟି ଦେଉଛନ୍ତି ନା ନାହିଁ, ସରକାରଙ୍କୁ ଏ ବାବଦରେ କୌଣସି ପ୍ରକାର ସୂଚନା ରହିଛି ନା ନାହିଁ? ନିହାତି ଭାବରେ କିଛି ବେଆଇନ କାରବାର କରୁଥିବାର କିଛି ବ୍ୟକ୍ତିମାନଙ୍କ ନାଁରେ ଯେତେବେଳେ ଏଭଳି ଅଭିଯୋଗ ଆସୁଛି, ଏ ଦିଗରେ କଠୋର ପଦକ୍ଷେପ ନେବାର ଆବଶ୍ୟକ ରହିଛି। ଏବଂ ଯେଉଁ ଦଲାଲମାନେ ଏଠି ସଫଲ ବିକ୍ରି କରୁଛନ୍ତି ବିନା ବିଲ୍ରେ, ସରକାରଙ୍କୁ କୋଟି କୋଟି ଟଙ୍କାର ଟ୍ୟାକ୍ସ ଫାଙ୍କି ଯେତେବେଳେ ଏଠି ସଫଲ କାରବାର ଜୋରସୋରରେ ଚାଲିଛି କଳାହାଣ୍ଡି ଜିଲ୍ଲାରେ, ମୁଖ୍ୟତଃ କହିବି, ଯେତେବେଳେ ହିଲ୍ ଟାଉନ୍ରୁ ଏଭଳି କାରବାର କରାଯାଉଛି, ସରକାର ଏ ଦିଗରେ କ'ଣ ପ୍ରକାର ପଦକ୍ଷେପ ନେଇଛନ୍ତି, କେଉଁ ଭଳିଆ ଦୃଷ୍ଟି ଦେଉଛନ୍ତି ଏବଂ ଏଭଳି ବ୍ୟବସାୟୀମାନଙ୍କର ଉପରେ ସରକାର ରୋକ ଲଗାଇବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି, କେଉଁଭଳି ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ନିହାତି ଭାବରେ ସରକାର ଏବଂ କଳାହାଣ୍ଡି ଜିଲ୍ଲାପାଳ ମଧ୍ୟ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକ ରହିଛି।
ଆଜ୍ଞା, ସୁପର ଦେଉଛି ଭବାନୀପାଟଣା, ଯେହେତୁ ତାକେ ଜନ୍ ସୁପର ବୋଲେ ଆମର ଇଏ ଦେଉଛି ଭବାନୀପାଟଣା, ଯାକେ କହିବ ସେ ଦେବା ଆଜ୍ଞା। ମୁଇଁ କାଁ କହିଲି, ଭବାନୀପାଟଣା ପରେ ଯାକେ କହିଦିଅନ୍। ଜୁନାଗଡ଼ ମୁଁ ନେଇ ନେବା ନାଇଁ ଆଜ୍ଞା। ଆପଣ ଆନୁଥିଲେ ଯେନ୍ କିଣି ଆଣୁଥିଲେ ଯେନ୍ ଆଜ୍ଞା, ଜାନୁ ତାର ନା ମନେ ନାଇଁ ନା ଆଜ୍ଞା। ମୁଁ ଏତିକି ଜାଣିନି ଆଜ୍ଞା, ମୁଁ ଛୋଟିଆ ଦୋକାନ ଭବାନୀପାଟଣାରେ, ଜୁନାଗଡ଼ ମୁଇଁ ଭବାନୀପାଟଣାରୁ କିଣି ଆଣିছে ଆଜ୍ଞା ଦୋକାନ। ହଁ, ସେନାପତି କହୁସନ୍ ଆଜ୍ଞା, ସେନାପତି କହୁସନ୍, ତାର ନାଁ ବି ଜାଣିନି ଆଜ୍ଞା, ସେନାପତି ବୋଲସନ୍, ନାଇଁ କହିପାରେ ଆଜ୍ଞା। ହିଲ୍ ଟାଉନ୍ ଗଲେ ହିଲ୍ ଟାଉନ୍
ସବୁ କଥା ଆମର ଫୋନରେ।
ତ ହିଲ୍ ଟାଉନ୍ ଗଲେ ମୁଁ କହିଲି କି ହିଲ୍ ଟାଉନ୍ ଗଲେ ସନ୍ଧ୍ୟାରେ କହେସନ୍।
ଏବେ ସନ୍ତୋଷ ସେନାପତି ବୋଲି କହିଲେ।
ଆପଣ ତାକେ ଜଣେ ପଚାରି ଦେବେ, ସେ ସେନାପତି କହିବେ ତୁଇ ନେଇ ବିକ୍ ଜେସି ବୋଲି କହିବେ ମୋତେ ଆରୁ ମୋ ଡିଷ୍ଟର୍ବ।
ସେନାପତି ବାବୁ ଯେନ୍ ସାଇକେଲରେ ଦଉଛନ୍ ଯେ କେନ୍ କେନ୍ ସାଇକେଲ ବାଲାକେ ଦଉଛନ୍, ଆପଣ କିଛି ଜାଣି ତ ଥିବେ?
ହେଟା ନାଇଁ କହିପାରେ ଆଜ୍ଞା, ଅନେକ ଲୋନା ବାଲେ ଆସୁଛନ୍, ଯାଉଛନ୍, ଆଉଛନ୍।
ସେମାନେ କହୁଛନ୍ ଯେ ସେନାପତି ବାବୁରୁ ଆଣୁଛନ୍।
ହଁ, ସେନାପତି ବାବୁରୁ ଆଣୁଛନ୍। ଗୋଟେ ତ କିଙ୍ଗ ଅଛେ ସେ, ଆଉ କ'ଣ କିଏ ଦେବ ଆଉ? ଏଟା ତ ସବୁ ଜାଗାରେ ବିକୁଛନ୍। ଆପଣ ଏ କଥା କାହିଁକି କହୁଛନ୍? ସବୁ ହେନ୍ତା ତ ସରକାର ସବୁ ବ୍ୟାନ୍ କରୁଛେ। ଜରି ଦୋକାନ ଜରି ପାଖେ ବ୍ୟାନ୍ ନାଇଁ କରି କରି ମାର୍କେଟ ବିଲା ଧରି ବୁଲୁଛେ। ଆପଣ ହେଟା କାଣା କହିବେ? ଆର୍ ଆପଣମାନେ ଜରି ବାଲେ ଯେନ୍ ଦୋକାନ ଖୁଚୁରା ଦୋକାନ ମାନକେ ଦେଖି ବୁଲୁଛନ୍ ଆର୍ ହେ ଜରିକେ ଫାଇନ୍ କରି ବୁଲୁଛନ୍। ଆର୍ ମେନ୍ ଗୋଦାମକେ ଯାଇତେ ଆର୍ ସିଲ୍ କରତେ ବେଲେ ସିନା, ସଫଲ ଯେନୁ ଆଇତେ ହେନେ ସିଲ୍ କରତେ ବେଲେ ସିନା ହେବା। କେନ୍ କୁଚିଆ ଦୋକାନକେ ଯିବେ, ଗୋଟେ ଦୁଇ ପ୍ୟାକେଟ୍ ବିକୁଥିବେ, ଆପଣ ତାର ନୁ ଷ୍ଟେଟମେଣ୍ଟ ନେଉଛନ୍। କିଙ୍ଗ ରଜା ମାନଙ୍କର ପାଖେ ଯାନ୍, ଯେନ୍ମାନେ କୋରଡ଼ କୋରଡ଼ ଅରବ ଅରବ ଟଙ୍କା କମଉଛନ୍, ଦେଶକେ ଚଲଉଛନ୍, ସେମାନଙ୍କର ପାଖେ ଯାନ୍। ଆରୁ କେନ୍ ଖୁଚୁରା ଗୋଟେ ଦୁଇ ପ୍ୟାକେଟ୍ ବିକୁଛନ୍।
କିଙ୍ଗ ଆପଣ କହିବାକୁ ଚାହୁଁଛନ୍ ଯେ ସେନାପତି ବାବୁ ହଉଛନ୍ କଳାହାଣ୍ଡିର ସଫଲ
କିଙ୍ଗ ଅଛି, ଆର୍ କିଏ ଅଛି ତାର ପାଖେ ଯାନ୍ ଆପଣ। ଆମେ ତ 5-10 ପ୍ୟାକେଟ୍ କେନ୍ ଦେଲେ ବିକବାର ଲୋକ।
ଏବଂ ଯେଉଁ ବ୍ୟବସାୟୀମାନଙ୍କୁ ବିନା ଟ୍ୟାକ୍ସରେ ସଫଲ ଚାଲାଣ କରାଯାଉଛି, ସେମାନଙ୍କର ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମଧ୍ୟ ଏଠି ଅଞ୍ଚଳରେ ଦାବି ଜୋର ଧରିଛି। କଳାହାଣ୍ଡି ଭବାନୀପାଟଣାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।